ଓଡ଼ିଶାର ହସ୍ତତନ୍ତ ବସ୍ତ୍ର ଆଜି ନିଜର କଳାତ୍ମକ ଡିଜାଇନ, କାରିଗରୀ ଏବଂ ସ୍ଥାୟିତ୍ୱ ପାଇଁ ଉଭୟ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପାଇସାରିଛି। ଆପଣମାନଙ୍କ ସୂଚନା ନିମନ୍ତେ କେବଳ କହିବି, 9ଟି ଆମର ହସ୍ତତନ୍ତ ଉତ୍ପାଦକ ଭୌଗୋଳିକ ସୂଚକାଙ୍କ ବା ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ ଟ୍ୟାଗ ପାଇସାରିଛି। ସେଗୁଡ଼ିକ ହେଲା ସମ୍ବଲପୁରୀ ବସ୍ତ୍ର, ଗୋପାଳପୁର ଟସର କାମ, ବମକାଇ, ବ୍ରହ୍ମପୁର ପୋଡ଼ାକୁମ୍ଭ, ହାବାସପୁରୀ, କୋଟପାଡ଼, ଧଳାପଥର ପର୍ଦ୍ଦା ଏବଂ ଆମର ଓଡ଼ିଶା ଇକତ। ତା ସହିତ ଆପଣ ଦେଖିଥିବେ ଯେ ଆମର ରାୟଗଡ଼ା ଜିଲ୍ଲାରେ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଭଉଣୀମାନେ ଯୋଉଟା ସଲ୍ ପ୍ରସ୍ତୁତ କରନ୍ତି, ତାକୁ ବି ଇତିମଧ୍ୟରେ ଆମର ଜିଆଇ ଟ୍ୟାଗିଂ ମାନ୍ୟତା ମିଳିସାରିଛି। ତେଣୁ ଆଗାମୀ ଦିନରେ ଆମର ଏହି ଯାହା ବି ମୌଳିକ ଦ୍ରବ୍ୟ ଅଛି, ତାର ଉପଲବ୍ଧତାକୁ ଆମେ ଆହୁରି ସୁଗମ କରିବୁ ଏବଂ ସୁନିଶ୍ଚିତ କରିବୁ। ଆମର ଯୋଉ ବିଭିନ୍ନ ସ୍କିମ୍ ଉପରେ ଆମର ଅତିରିକ୍ତ ଶାସନ ସଚିବ କହିଲେ, ବରିଷ୍ଠ ବୁଣାକାର ସହାୟତା ଯୋଜନା ହଉ, ବଳିଆ ଯୋଜନା ହଉ ବା ପୋହି ବା ଇଂରାଜୀରେ ତାକୁ ଆମେ Promotion of Odisha Handloom Initiative କହୁଛେ, ଏଇସବୁ ଯୋଜନା ମାଧ୍ୟମରେ ବ୍ୟକ୍ତିଗତ ସ୍ତରରେ ବୁଣାକାରମାନଙ୍କୁ ବିଭିନ୍ନ ତାଙ୍କର ସାମଗ୍ରିକ ବିକାଶ ଉପରେ ଆମେ ଧ୍ୟାନ ଦେବୁ। ଆମ ରାଜ୍ୟ ସରକାରଙ୍କର ବିଭିନ୍ନ ନୀତି ଏବଂ ନିର୍ଦ୍ଦେଶାବଳୀ ଅନୁସାରେ ଯାହା ବି ବୁଣାକାରମାନଙ୍କର ସହାୟତା କରାଯିବା କଥା, ଆମେ ତାକୁ ନିଶ୍ଚିତ ଭାବରେ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଦିଗ୍ଦର୍ଶନ ପାଇଁ ଆମେ କୃତଜ୍ଞତା ଜଣାଉଛୁ। ତାଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ ସେମାନେ ଆସିପାରି ନାହାନ୍ତି, କିନ୍ତୁ ଆମେ ବିଭାଗ ତରଫରୁ ତାଙ୍କର ମାର୍ଗଦର୍ଶନ ପାଇଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଘରୋଇ ମାର୍କେଟିଂ ଏଜେନ୍ସି ଯେଉଁମାନେ ଅଛନ୍ତି ଆମର, ତାଙ୍କୁ ଅନଲାଇନର ବା ଆଜିକା ଦିନରେ ଆପଣମାନେ ଦେଖିବେ, ଜଣେ ଯଦି ବାହାରେ ରହୁଥିଲେ ବି ଆମର ଇ କମର୍ସ ଜରିଆରେ ତାର କୌଣସି ବସ୍ତ୍ର ର ଉପଲବ୍ଧତା ଆମେ ବ୍ୟବସ୍ଥା କରିବୁ। ସେଥିପାଇଁ ସମ୍ପୃକ୍ତ ସଂସ୍ଥା ଗୁଡ଼ିକ ୟା ଉପରେ ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି। ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁଲି, ହୁଏତ ଆମର ନିର୍ଦ୍ଦେଶକ ମହୋଦୟ ତାକୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ କହିପାରିନାହାନ୍ତି। ମୁଁ ଏବେ ଯଦିଓ କୃଷି ସଚିବ ହିସାବରେ ଦରମା ପାଉଛି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ମୂଲିଆ ହିସାବରେ ବି କାର୍ଯ୍ୟ କରୁଛି ବିନା ଦରମାରେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଯେତେବେଳେ ପାଟ ବସ୍ତ୍ର ଅର୍ପଣ କରୁଛୁ, ସେଇ ରେଶମ ଯୋଉ ବସ୍ତ୍ର ଆମେ ଅର୍ପଣ କରୁଥିଲୁ ବା କରାଯାଉଛି, ସେଇ ଯୋଉ ସିଲ୍କ ପ୍ରଡକ୍ସନ ଯୋଉ ହଉଛି, ଯୋଉ ରେଶମ ବସ୍ତ୍ର ଉତ୍ପାଦନ ହଉଛି, ସେଇଥିରେ ରେଶମ ପୋକଟି ମରିଯାଉଛି। କହିବା ବାହୁଲ୍ୟ ମାତ୍ର, ଯେତେବେଳେ ରେଶମ ବସ୍ତ୍ର ଆମେ କରୁଛେ, ଯୋଉ ସୂତା ଉତ୍ପାଦନ କରୁଛେ, ଯେତେବେଳେ କୋଷା ଗୁଡ଼ିକୁ ଆମେ ଗରମ ପାଣିରେ ବୁଡେଇକିରି କୋଷାରୁ ଆମେ ବସ୍ତ୍ରର ଯୋଉ ସୂତା ବାହାର କରୁଛେ, ସେଇ କ୍ରମରେ ସେଇ ରେଶମ ପୋକଟାକୁ ମାରିବାକୁ ପଡୁଛି। ତେଣୁ ସେଟା ହିଂସା ହିସାବରେ ନିଆଯିବ। ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଆମେ କୌଣସି ବସ୍ତ୍ର ବା ପରିଧାନ ଅର୍ପଣ କରୁଛୁ, ଆମେ ସେଟା ଦେବା ଠିକ ହବ କି? ତେଣୁ ଆମେ ବିଭାଗ ତରଫରୁ ଏବେ ରାଜ୍ୟ ସରକାରଙ୍କର ପରାମର୍ଶ କ୍ରମେ ଏଇ ଯୋଉ ସିଷ୍ଟମ ଚାଲିଥିଲା, ତାକୁ ଅହିଂସା ଆକାରରେ କିଭଳି ଭାବରେ ଆମେ ସେଇ ସୂତା ଉତ୍ପାଦନ କରିପାରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଠାକୁରଙ୍କୁ ତାହା ଲାଗି ହେବ, ତା ଉପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମେ ଆଶା କରିବୁ ଯେ ମହାପ୍ରଭୁଙ୍କର ଆଶୀର୍ବାଦରୁ ଏଇ ପୁରାପୁରି କାର୍ଯ୍ୟକ୍ରମକୁ ଆମେ ଅହିଂସା ସିଲ୍କ ଜରିଆରେ ସେଇ ପାଟ ବସ୍ତ୍ର ଯୋଗାଇବାର ବ୍ୟବସ୍ଥା କରିବୁ। ଏଇ ସାତ୍ବିକ ଯୋଉ ସିଲ୍କ ଅଛି, ତାକୁ ଆମେ କରୁଣା ସିଲ୍କ ହିସାବରେ ନାମକରଣ କରିଛୁ। ଯୋଉ ବନ୍ଧୁମାନେ ଆସିଥିବେ ଆଜି ଆମର କଟକ ଜିଲ୍ଲାରୁ କିମ୍ବା ରାଉତପଡ଼ା, ଖୋର୍ଦ୍ଧା ଅଞ୍ଚଳରୁ, ସେମାନେ ଏହି କାର୍ଯ୍ୟକ୍ରମରେ ଆମକୁ ସହାୟତା କରିବେ ବୋଲି ମୁଁ ଆଶା କରୁଛି। ଗତ ବର୍ଷ ଯେତେବେଳେ ନୂଆଦିଲ୍ଲୀରେ ଭାରତର ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ବା ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ହେଇଥିଲା, ସେତେବେଳକୁ ଆମର ଓଡ଼ିଶା ପ୍ୟାଭିଲିୟନ ସେଥିରେ ପ୍ରଥମ ପୁରସ୍କାର ପାଇଥିଲା। ପ୍ରଥମ ପୁରସ୍କାର ପାଇଥିଲା, ଆମେ ଶାଢ଼ୀ ସଜେଇକି ପାଇନଥିଲୁ। ଆମେ ସେଥିରେ ଏଥିପାଇଁ ପାଇଥିଲୁ, ଯୋଉ କରୁଣା ସିଲ୍କ ବା ଯୋଉ ସାତ୍ବିକ ହିସାବରେ ଯୋଉ ଅହିଂସା ସିଲ୍କର ପରିକଳ୍ପନା ସରକାର ଏବେ ଚିନ୍ତା କରିଛନ୍ତି, ତାକୁ ସେଇଥିରେ ଆମେ ପରିପ୍ରକାଶ କରିଥିଲୁ ଏବଂ ଲୋକମାନେ ସେଥିରେ ବହୁତ ଭଲ ପାଇଥିଲେ। ତେଣୁ ଆମେ ଆଶା କରିବା ଯେ ଆମର ବୁଣାକାର ସମ୍ପ୍ରଦାୟ ମାନଙ୍କର କଲ୍ୟାଣ ପାଇଁ ଯାହା ବି ସରକାର ଯୋଜନା କରୁଛନ୍ତି, ତାର ସୁଫଳ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ବିଭାଗ ତରଫରୁ ଆମର ଯୋଉ ସମୃଦ୍ଧ ହସ୍ତତନ୍ତ ଐତିହ୍ୟ ଅଛି, ତାର ପ୍ରଚାର ପ୍ରସାର କରିବା ପାଇଁ ଶତାବ୍ଦୀ ଧରିକି ଏଇଟା ଚାଲି ଆସୁଛି, ତାର ଯେମିତି ହିସାବରେ ପ୍ରଚାର ପ୍ରସାର ହେଇପାରିବ ବା ତାର ଯୋଉ ଐତିହ୍ୟର ସଂରକ୍ଷଣ ହେଇପାରିବ, ଆମେ ସମସ୍ତେ ସେଥିରେ ସାମିଲ ହେବା। ଆପଣମାନେ ସେଥିରେ ସହଯୋଗ କରିବା ପାଇଁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି। ସମସ୍ତଙ୍କୁ ଧନ୍ୟବାଦ।